ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଭାଗକ୍ରିୟା, ପାଠ 4, ପ୍ରଶ୍ନ ନମ୍ବର 3। 6896 ହରଣ 10 ସମାନ ଭାଗଫଳ କେତେ ଓ ଭାଗଶେଷ କେତେ? ରଫ୍ କରିବା। 6896କୁ 10ରେ ଭାଗ କରିବା। 6896 ହରଣ 10। ଦଶକ କଣିକାରେ 6896 ନାହିଁ, ତେଣୁ ଆମେ ସାନ ସଂଖ୍ୟା ପକାଇ କରିବା। 10 ଓ 60, 8ରୁ 0 ଗଲେ 8, 6ରୁ 6 ଗଲେ 0, ବାମ ପଟେ 0 ରହେନି, 9କୁ 9 ଓହ୍ଲେଇଲା। 10 ଅଷ୍ଟା 80, 9ରୁ 0 ଗଲେ 9, 8ରୁ 8 ଗଲେ 0, ବାମ ପଟେ 0 ରହେନି, 6କୁ 6 ଓହ୍ଲେଇଲା। 10 ନୂଆ 90, 6ରୁ 0 ଗଲେ 6, 9 9 ଗଲେ 0, ବାମ ପଟେ 0 ରହେନି। ତେବେ ଭାଗଫଳ ରହିଲା 689, ଭାଗଶେଷ ରହିଲା 6, ଭାଗଶେଷ ରହିଲା 6। ଉତ୍ତର 6896 ହରଣ 10 ସମାନ ଭାଗଫଳ 689, ଭାଗଶେଷ 6। ଅତଏବ 6896 ହରଣ 10 ସମାନ ଭାଗଫଳ 689 ଓ ଭାଗଶେଷ 6। ଉତ୍ତର।